ତ ବିଜୁ ସଶକ୍ତିକରଣ ଯୋଜନାରେ ଲ୍ୟାପଟପ୍ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯୁକ୍ତ 2 ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ମେଧାବୀ ଛାତ୍ରଛାତ୍ରୀଙ୍କୁ ମାଗଣାରେ ଲ୍ୟାପଟପ୍ ପ୍ରଦାନ କରାଯାଇଛି। 2013ରୁ ଏହି ଯୋଜନା ଆରମ୍ଭ ହେଲାଣି। ପ୍ରତିବର୍ଷ 15,000 ଛାତ୍ରଛାତ୍ରୀଙ୍କୁ ଲ୍ୟାପଟପ୍ ଦିଆଯାଉଛି। ଏବେ ସୁଦ୍ଧା 90,203ଟି ଲ୍ୟାପଟପ୍ ବଣ୍ଟା ହେଲାଣି। ପୂର୍ବରୁ ରାଜ୍ୟସ୍ତରୀୟ ଚୟନ ହେଉଥିବା ବେଳେ ଏଥର ଜିଲ୍ଲା ସ୍ତରରେ ଚୟନ କରାଯାଇଛି ବୋଲି ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ତେବେ ଚଳିତ ବର୍ଷ ଓକାକ୍ ମାଧ୍ୟମରେ ଲ୍ୟାପଟପ୍ ସଂଗ୍ରହ କରାଯାଇ 30ଟି ନୋଡାଲ ସେଣ୍ଟରକୁ ବଣ୍ଟନ ନିମନ୍ତେ ପଠାଯାଇଛି।
ବିଜୁ ସଶକ୍ତିକରଣ ଯୋଜନାରେ 2013 ମସିହାରୁ ପ୍ଲସ୍ ଟୁରେ ପାସ୍ କରିଥିବା ମେଧାବୀ ଛାତ୍ରଛାତ୍ରୀମାନଙ୍କୁ 15,000 ଲେଖାଏଁ 15,000 ପିଲାଙ୍କୁ ଫ୍ରି ଲ୍ୟାପଟପ୍ ଓଡ଼ିଶା ରାଜ୍ୟ ସରକାର ବଣ୍ଟନ କରୁଛନ୍ତି। ଏଥିରେ 44 କୋଟି ଟଙ୍କା ଖର୍ଚ୍ଚ ହେଉଛି ଏବଂ 15,000ରୁ 5,500 SC/ST ପିଲାମାନଙ୍କୁ ଏବଂ 9,500 ନନ୍ SC/ST ପିଲାମାନଙ୍କୁ ବଣ୍ଟନ କରାଯାଉଛି।
ବିଜୁ ଯୁବ ସଶକ୍ତିକରଣ ଯୋଜନା ସ୍କିମ୍ରେ ଆଉ ଆମେ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ବହୁତ ଥ୍ୟାଙ୍କଫୁଲ୍ that ସେ ଏମିତିଆ ଗୋଟେ ସ୍କିମ୍ ଖୋଲିଛନ୍ତି, ଯେଉଁଟା ଆମକୁ ବହୁତ ମୋଟିଭେଟ୍ କରୁଛନ୍ତି ଭଲ ମାର୍କସ୍ ଆଣିବା ପାଇଁ HSC ଏକ୍ଜାମିନେସନ୍ସରେ। ଓଭିୟସଲି ଆମକୁ କଂଗ୍ରାଟ୍ସ କଲେ ଭଲ ସ୍କୋର୍ ଆଣିବା ପାଇଁ ଆଣ୍ଡ ଅଲ୍।